ମୋ ଚପଲକୁ ଟାଣି ଓଟାରି ଏପଟ ସେପଟ କରି ଯେତେ ଖୋଜିଲେ କ'ଣ ହବ, ଅସଲ କଣ୍ଟା ତ ପାଦରେ ଫୁଟିଛି। ଇଲୋ, ଏମାନଙ୍କ ଘରେ ତ କଳି ଲାଗିଛି। ହଁ, ମତେ ୟାର ଫାଇଦା ଉଠେଇବାକୁ ପଡ଼ିବ।
ମା, ମୁଁ କହୁଛି ସତଟା କ'ଣ। ଆପଣ ଯେତେବେଳେ ଏ ପରିବାରର ମଙ୍ଗଳ ପାଇଁ ବାହାରକୁ ପୂଜା କରିବାକୁ ଯାଇଥିଲେ, ଘରେ ସେତେବେଳେ କ'ଣ ହେଇଥିଲା ସେ କଥା ମୁଁ କହୁଛି। ସତ କଥା ହେଲା ଏଇଆ ଯେ ଭୂମି ଅପା
ଭୂମି ଭାଉଜ ସିଦ୍ଧିଙ୍କୁ ସମ୍ଭାଳି ନେଲେ, ସିଦ୍ଧିଙ୍କର ବହୁତ କେୟାର ନେଲେ। ଆଉ ସିଦ୍ଧିଙ୍କୁ ଖୁସି କରିବା ପାଇଁ ସେ ଆୟୁଷ ଭାଇ ଆଶିଷକୁ ବାଣ ମାରିଲେ। ତମେ ଏ କହିବାକୁ ଚାହୁଁଥିଲ ନା ସିଦ୍ଧି? ତମେ ଟେନସନ୍ ନିଅନି, ମା ଭାଉଜଙ୍କୁ କିଛି ବି କହିବେନି, ଗାଳି ବି କରିବେନି, କାହିଁକି ନା ଭାଉଜ ପା ତମକୁ ସପୋର୍ଟ କରୁଛନ୍ତି।
ଆରେ, ସେମିତି ପରିସ୍ଥିତିରେ ତୋ ଖୁସି ପାଇଁ ଭୂମି ଯଦି ଆୟୁଷ ଆଉ ସାନକୁ ଦି ଜାପଡା ମାରିଛି, ତାହେଲେ ତ ମୁଁ କହିବି ସେ ଠିକ୍ କରିଛି। ତମମାନେ ସିଦ୍ଧିକୁ ଏତେ ଡରାଇବା ନଥିଲା।
ସିଦ୍ଧି, ଆମେ ରୁମକୁ ଯିବା, ରୁମରେ କଥା ହେବା। ଆସ ଆସ ଆସ। ସିଦ୍ଧି, ତମର କମନ ସେନ୍ସ ବୋଲି କିଛି ନାହିଁ ନା? ଆରେ, ମାଙ୍କୁ ଏତେ ସବୁ କଥା କହିବା କ'ଣ ଦରକାର ଥିଲା? ଜାଣିଛ, ସେ ଯଦି ସତ କଥା ଜାଣି ଦେଇଥାନ୍ତେ ତାହେଲେ ଭୂମି ଭାଉଜଙ୍କୁ ଘରୁ ବାହାର କରିଦେଇଥାନ୍ତେ। ତମେ ଏତିକି କଥା ବୁଝିପାରୁନ?
ତମେ କ'ଣ ପାଇଁ ବୁଝିପାରୁନ ଅଭି? ଭୂମି ଅପା ସବୁବେଳେ ନିଜ ମନ ମୁତାବକ କାମ କରୁଛନ୍ତି। ସବୁବେଳେ ସେ ନିଜକୁ ଇମ୍ପୋର୍ଟାନ୍ସ ଦଉଛନ୍ତି, ନିଜ କଥା ଭାବୁଛନ୍ତି। ସବୁ କଥାରେ ସିଏ ଡିସିଜନ ନେବେ, ତାଙ୍କ ଇଚ୍ଛାରେ ସବୁ କାମ ହବ। ମତେ ଏସବୁ ଜମାରୁ ପସନ୍ଦ ନୁହେଁ।
ଓହୋ, ତା ମାନେ ଏଠି ଏଇଆ ସବୁ ଚାଲିଛି। ହେ, ଇଏ ସିଦ୍ଧି ତାହେଲେ ଭୂମିକୁ ଦେଖି ସହି ପାରୁନି। ଇଲୋ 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 ଇଲୋ, ଦେଖ ଲୋ ମା, ଦେଖ। ଏ ଇଏ ମୋ ଚପଲକୁ ଟାଣି ଓଟାରି ଏପଟ ସେପଟ କରି ଯେତେ ଖୋଜିଲେ କ'ଣ ହବ, ଅସଲ କଣ୍ଟା ତ ପାଦରେ ଫୁଟିଛି। ଇଲୋ, ଏମାନଙ୍କ ଘରେ ତ କଳି ଲାଗିଛି। ହଁ, ମତେ ୟାର ଫାଇଦା ଉଠେଇବାକୁ ପଡ଼ିବ। ଇଏ ସେ ରଶ୍ମି ସେନା ସେ ଶାନ୍ତି ପଛରେ ଲାଙ୍ଗୁଡ଼ ହଲେଇ ବୁଲୁଛି, କିନ୍ତୁ ମୁଁ ହିଁ ହେଉଛି ତାର ଅସଲ ମା। ସେଥିପାଇଁ ମୋ ଝିଅ ପାଇଁ ମୋତେ କିଛି କରିବାକୁ ପଡ଼ିବ। ହଁ, କ'ଣ କରିବି, କ'ଣ କରିବି? ହଁ ହଁ, ଇଏ ସିଦ୍ଧି ଆଉ ଆରତି, ଏ ଦି ଜଣଙ୍କୁ ମୁଁ ଭୂମି ବିରୁଦ୍ଧରେ ମତେଇ ଦେବି, ଆଉ ତାପରେ ଏ ଦି ଜଣ ଟୋକି ମିଶି ସେ ଭୂମିକୁ ଏ ଘରୁ ବାହାର କରିଦେବେ। ସବୁ ସବୁ ଶିବ ଶମ୍ଭୁ, ବଢ଼ିଆ ହବ।
ଯାହା ବି ହେଇଯାଉ ନା କାହିଁକି, ମୁଁ ଭୂମି ଅପାଙ୍କୁ କେବେ ବି ସପୋର୍ଟ କରିବିନି। ଆଉ ମତେ ଯଦି କିଏ ପଚାରେ ତାହେଲେ ମୁଁ ସତ ବି ଲୁଚେଇବିନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।